ଅଦରକାରୀ ଭେହିକିଲରୁ ସୁସଜ୍ଜିତ ଦୋକାନ, ଏମିତି କିଛି ଦୃଶ୍ୟ ଏବେ ଭୁବନେଶ୍ୱରରେ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି। କାରଣ ଆପଣ ଯେଉଁଠି ବି ଦେଖୁଥିବେ, ଗୋଟେ ନା ଗୋଟେ ଗାଡ଼ି ଛିଡ଼ା ହେଇଥିବ, ଯାହା ସୁସଜ୍ଜିତ ହେଇଥିବ ଏବଂ ସେଥିରେ କିଛି ବ୍ୟବସାୟୀ ଚାଲିଥିବ। ଆଉ ଏପରି ଏକ ମୁଖ୍ୟତଃ ଦେଖିବା ପାଇଁ ମିଳିଥାଏ ରାମ ମନ୍ଦିର ପଛପଟେ ଯେଉଁ ଫୁଡ଼କୋର୍ଟ ପଡ଼ିଛି, ସେଇ ଫୁଡ଼କୋର୍ଟ ଏରିଆରେ ଆପଣମାନେ ଯେବେ ବି ଆସିବେ ବୁଲିବା ପାଇଁ, ନିଶ୍ଚିତ ଭାବେ ଦେଖିବେ ଏକାଧିକ ଗାଡ଼ି ଏଠି ଥାଏ ଏବଂ ସବୁ ଗାଡ଼ିରେ, ଯେଉଁ ଗାଡ଼ି ରାସ୍ତାରେ ବି ଚାଲିଥାଏ ଆପଣ ଦେଖିବେ, କିନ୍ତୁ ସେଇ ଗାଡ଼ିକୁ ଏଠି ସୁସଜ୍ଜିତ କରିକି ସେଥିରେ ଦୋକାନ ଲାଗିଥାଏ, ମୁଖ୍ୟତଃ ଫାଷ୍ଟଫୁଡ଼୍ ଆଇଟମ୍ ଲାଗିଥାଏ। ଆଜ୍ଞା, ଗୋଟେ ଗାଡ଼ି, ଅଦରକାରୀ ଗାଡ଼ି ଯେଉଁଟା ହେଇଯାଉଛି, ଆପଣ ତାକୁ ବ୍ୟବହାର କରିକି ସୁସଜ୍ଜିତ ଦୋକାନରେ ପରିଣତ କରୁଛନ୍ତି। ଏଇ ଯେଉଁ ପ୍ରୟାସଟା କେମିତି ଆସିଲା ମନ ଭିତରୁ, କେଉଁଠୁ ଆରମ୍ଭ ହେଇଥିଲା?
ଆକ୍ଚୁଆଲି ତ କନସେପ୍ଟଟା ଆମେ ବାହାରୁ ହିଁ ଜାଣିଛୁ, ଯେଉଁଟାକି ଲାଇକ୍ ଫରେନ୍ରେ ଆମର ଫୁଡ୍ ଟ୍ରକ୍ କନସେପ୍ଟଟା। ତ ସେଇଠୁ ଇନ୍ସପାୟାର ହେଇକି ଆମେ ନିଜେ ବି ଟାଟା ଏସି ହଉ ୟା ଫିର୍ ଫୋର୍ ଷ୍ଟାର୍ ଟ୍ରାଭେଲର ହଉ, ଏସବୁ ଜିନିଷ ଆମେ ବଡି ତାକୁ ବନେଇକି ଫୁଡ୍ ଟ୍ରକରେ କନଭର୍ଟ କରି ଏଇଟା ଲାଷ୍ଟ ଆମେ ଷ୍ଟାର୍ଟଅପ୍ କଲୁ 2012ରୁ ଏପର୍ଯ୍ୟନ୍ତ ଚାଲିଛି। ତ ଆମେ ୪ଟା ଫୁଡ୍ ଟ୍ରକରେ ଆରମ୍ଭ କରିଥିଲୁ, ଏବେ 34ଟା ଫୁଡ୍ ଟ୍ରକ ଲାଗୁଛି।
ଏଇ ସବୁ ଗାଡ଼ି ଯେତିକ ବ୍ୟବହାର କରୁଛନ୍ତି, ସବୁ ନୂଆ ନା ୟୁଜ୍ ଆଣ୍ଡ ଥ୍ରୋ, ମାନେ ଯେଉଁଟା ୟୁଜ୍ ହେଇଯାଇଛି ଅଲରେଡ଼ି, ପୁରୁଣା ଗାଡ଼ିକୁ ନେଇକି କରୁଛନ୍ତି?
ନାଇଁ, ବହୁତ ଜଣ ଆମର, ମୋର ଆକ୍ଚୁଆଲି ୨ଟା ଫୁଡ୍ ଟ୍ରକ୍ ଅଛି, ତ ସେଇଟା ନୂଆ ହିଁ ଆକ୍ଚୁଆଲି। ଆଉ ବହୁତ ଜଣ ପୁରୁଣା ବି କରୁଛନ୍ତି। ପୁରୁଣାରେ ଆକ୍ଚୁଆଲି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ବଡି ହେଲା ପରେ ସେଇଟା ୱେଟ୍ ହେଉଛି। ନୂଆ ଗାଡ଼ିରେ ଆମକୁ ଇଜି ହେଉଛି ସବୁ ଜିନିଷ କ୍ୟାରି କରିବା ପାଇଁ।
ଏଇ ଯେଉଁ ଟ୍ରେଣ୍ଡଟା ଚାଲିଛି, ଏ ଟ୍ରେଣ୍ଡଟା ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛି। ତ ଯେଉଁ ଟ୍ରେଣ୍ଡଟା ଆରମ୍ଭ କରିଥିଲେ, ବର୍ତ୍ତମାନ ଆପଣ ନିଜେ କହିବେ ୪ଟାରୁ ୩୪ଟା ହେଇଛି। କେତେ ଖୁସି ଲାଗୁଛି? କାରଣ ଗୋଟେ ନୂଆ ଟ୍ରେଣ୍ଡ, ଏଇ ଫୁଡ୍ କୋର୍ଟରେ ବହୁତ ଲୋକ ଆସୁଛନ୍ତି। ଆଜ ତ ଗହଳି ସମୟରେ ଏକ ମାନେ ଶତାଧିକ ଲୋକ ଆସନ୍ତି ଆଉ ଶତାଧିକ ଲୋକ ଆପଣଙ୍କ ପାଖରୁ ଡେଲି ଗ୍ରାହକ କିଣାବିକା କରୁଛନ୍ତି। କେତେ ଉତ୍ସାହିତ ଅଛନ୍ତି?
ଆକ୍ଚୁଆଲି ଆମକୁ ତ ବହୁତ ଖୁସି ଲାଗୁଛି, କାରଣ ଆମେ ସବୁ ଜବ୍ ସୁଇଚ୍ କରିକି ଏ ଫୁଡ଼କୁ ସବୁ ଏଣ୍ଟ୍ରି କରୁଛୁ, ତ ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ୪ଟା ଭ୍ୟାନ୍ରୁ ଷ୍ଟାର୍ଟଅପ୍ କରିଥିଲୁ, ଏବେ 34 ଭ୍ୟାନ୍ ଅଛି। ଆଉ that two evening ହେଉଛି, ମାନେ ଏଠି ବହୁତ କ୍ରାଉଡ଼ ଫଲ୍ ହେଉଛନ୍ତି। ଆମେ ଏଠି ବହୁତ ସାରା କ୍ୟୁଜିନ୍ ବନାଉଛୁ, ଲାଇକ୍ ମେକ୍ସିକାନ୍ ଅଛି, ଚାଇନିଜ୍ ଅଛି, ଇଣ୍ଡିଆନ୍ ଅଛି, ଇଟାଲିଆନ୍ ଅଛି, ମୋମୋଜ୍ର ବି ବହୁତ ପ୍ରକାର ଆଇଟମ୍ ଏଠି ହେଉଛି। ତ ଭଲ ଖୁସି ଲାଗୁଛି ଭାଇ, ବହୁତ ସାରା କଷ୍ଟମର ଆସୁଛନ୍ତି, ସାଟିସ୍ଫାଇ ହେଇକି ଯାଉଛନ୍ତି। ଯେଉଁଟାକି ବାହାର ରେଷ୍ଟୁରାଣ୍ଟରେ ଯେଉଁ ପ୍ରାଇସ୍ରେ ପାଉଛନ୍ତି, ଏଠି ତାର 50%ରେ ବି ପାଉଛନ୍ତି। ଆଉ that two quality ବି ଆମେ ମେଣ୍ଟେନ୍ କରୁଛୁ ଭାଇ।
ଆପଣମାନେ ଶୁଣୁଥିଲେ, ଫୁଡ୍ କୋର୍ଟ ଏଠି ଲାଗିଛି। ଆପଣମାନେ ଦେଖୁଥିବେ ଏବେ ଶତାଧିକ, ପାଖାପାଖି ୩୪ଟି ଫୁଡ୍ କୋର୍ଟ ଲାଗିଛି। ଆଉ ଆପଣମାନେ ଯେଉଁ କଥା କହୁଥିଲେ ଭାଇନା ଯେ ପ୍ରଥମେ ୪ଟି ଫୁଡ୍ କୋର୍ଟରୁ ହିଁ ଆରମ୍ଭ ଏଇ କୋର୍ଟ, ଆଉ ବର୍ତ୍ତମାନ ୩୪ଟିରେ ପହଞ୍ଚିଛି। ଆଉ ସମସ୍ତଙ୍କ ବେପାର ମଧ୍ୟ ଠିକ୍ ସନ୍ଧ୍ୟା ସମୟ ହେଲେ ଘମାଘୋଟ ବେପାର ଲାଗିଥାଏ, ଭିଡ଼ ଜମିଥାଏ ଏଇ ଜାଗାରେ। କାରଣ ଏଇ ଭିଡ଼ ବ୍ୟସ୍ତବହୁଳ ଜାଗାରୁ ଟିକେ ଦୂରରେ, ଟିକେ ସାଇଡ଼୍ରେ ଏଇ ଫୁଡ୍ କୋର୍ଟଟି ରହିଛି। ଆଉ ତାକୁ ନେଇ ନିଶ୍ଚିତ ଭାବେ ଗୋଟେ ଯେଉଁ ବେପାରୀମାନେ ଅଛନ୍ତି, ତାଙ୍କ ମନରେ ମଧ୍ୟ ଗୋଟେ ଖୁସି ରହିଛି। କାରଣ ଯେତେବେଳେ ସନ୍ଧ୍ୟା ହୁଏ, ଗ୍ରାହକମାନଙ୍କର ଭିଡ଼ ଜମିଥାଏ, ସେତେବେଳେ କେଉଁଠି ନା କେଉଁଠି ସମସ୍ତ ଯେଉଁ ଦୋକାନୀମାନେ ଅଛନ୍ତି ଖୁସି ହେଇଥାନ୍ତି। କାରଣ ଗ୍ରାହକ ଆସିଲେ ନିଶ୍ଚିତ ଭାବେ ବେପାରୀମାନେ ଖୁସି ତ ହେବେ। ତ ଅନ୍ୟ କିଛି ବେପାରୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇନା, ଆପଣ ଗୋଟେ ଗାଡ଼ିକୁ ସୁସଜ୍ଜିତ କରିକି ଦୋକାନରେ ପରିଣତ କରିଛନ୍ତି। ଏଇ ଯେଉଁ ଟ୍ରେଣ୍ଡ କେମିତି ଆସିଲା ମନ ଭିତରୁ ଆଉ କେମିତି ଆଣିଲେ?
ମନ ଭିତରେ କ'ଣ, ଆମ ଏପଟେ ତ ସବୁ ଗୋଟିଏ ଗାଡ଼ି ପକେଇଥିଲେ, ସେ ସୁତଲି ସସ୍। ସେଇ ଭାଇ ଫାଷ୍ଟ ପକେଇଲା ପରେ ଆମେ ସବୁ ଭାଇ ମିଶିକି ପକେଇଛନ୍ତି। ଆଉ ବହୁତ କଷ୍ଟ କରିକି ଆମେ ଏଠି କରୁଛୁ। ତାପରେ ଏଠି ବହୁତ ବିଏମସି ଆଉ ଥାନା ବାଲା ବହୁତ ସହଯୋଗ କରିଛନ୍ତି, ତାଙ୍କ ଏଥିରେ ଆମେ ଚଳୁଛୁ ଏଠି। ଆଉ କ'ଣ କହିବା ସାର୍?
ଯେଉଁ ସବୁ ଗାଡ଼ି ବ୍ୟବହାର କରୁଛନ୍ତି, ସବୁ ପୁରୁଣା ନା ନୂଆ ଗାଡ଼ିକୁ ସବୁ ଆଣିକି?
ନୂଆ ଗାଡ଼ି ଅଛି, ନୂଆ ଗାଡ଼ି ଅଛି, କାହାର ପୁରୁଣା ଗାଡ଼ି ଅଛି ଏଇଆ। ଏବେ ମାର୍ଚ୍ଚ ମାସ ଏବେ ସବୁ ଚାଲିଛି ସେମିତି, ଗାଡ଼ି କାମ ଫାମ ହେଇନି। ଆଉ ତାପରେ ବି ଏ ଲକଡାଉନ୍ ପାଇଁ ଟିକେ ବ୍ୟବସାୟୀ ଟିକେ କମ୍ରେ ଅଛନ୍ତି ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତେ ସେଇ ସମାନ କଥା କହୁଛନ୍ତି ଯେ ନୂଆ ପୁରୁଣା ଗାଡ଼ିର କିଛି ଭେଦଭାବ ନାହିଁ। କାରଣ ଯେତେବେଳେ ଗାଡ଼ି ମାର୍କେଟକୁ ଆଣୁଛନ୍ତି, ସେମାନେ ତାକୁ ପ୍ରଥମେ କାମ କରୁଛନ୍ତି, ଡେକୋରେଟ୍ କରୁଛନ୍ତି ଆଉ ସୁସଜ୍ଜିତ ଏକ ଦୋକାନ କରି ସାମ୍ନାକୁ ଆଣୁଛନ୍ତି। ଏବଂ ଖାଦ୍ୟ ମଧ୍ୟ ଯେଉଁ ବଡ଼ ବଡ଼ ରେଷ୍ଟୁରାଣ୍ଟ କଥା କୁହାଯାଉ, ତା ତୁଳନାରେ ବହୁ ଗୁଣ କମ୍ ଦରରେ ଦେଉଛନ୍ତି, କମ୍ ଦାମରେ ଦେଉଛନ୍ତି। ତ ନିଶ୍ଚିତ ଭାବେ କିଛି ଗ୍ରାହକଙ୍କ ଠାରୁ ମଧ୍ୟ କଥା ହେବା। ସାର୍, ଏଠିକି ଆସୁଛନ୍ତି, ଫୁଡ଼୍ କୋର୍ଟ ଗୋଟେ ହେଇଛି, ଗାଡ଼ିରେ ଆସୁ ଦୋକାନ ଲାଗିଛି, ଆପଣମାନେ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଗୋଟେ ଗାଡ଼ି ଭିତରେ ଦୋକାନ କରି ବେପାର କରିବା?
ଦେଖନ୍ତୁ ଆଜ୍ଞା, ଏଠି ଖାଇବା ଭଲ ଟେଷ୍ଟ ମିଳୁଛି, ସେଇଥିପାଇଁ ଗାଡ଼ି ସବୁ ଦୋକାନ କରିଛନ୍ତି। ଭଲ ଟେଷ୍ଟ ଅଛି, କିଛି ଖରାପ ନାହିଁ। ରେଷ୍ଟୁରାଣ୍ଟରେ ବି ଭଲ ଟେଷ୍ଟ ଅଛି, କ୍ୱାଲିଟି ମେଣ୍ଟେନ୍ ବି ହେଉଛି।
ନିଶ୍ଚିତ ଭାବେ ଗ୍ରାହକମାନଙ୍କ କହିବା ହିସାବରେ କ୍ୱାଲିଟି ମେଣ୍ଟେନ୍ ହେଉଛି ଏବଂ ସେଇ ତୁଳନାରେ ଗ୍ରାହକମାନେ ମଧ୍ୟ ଆସୁଛନ୍ତି। ଆଉ ଏଠି ଭିଡ଼ ବେଶ ଜମୁଛି ସନ୍ଧ୍ୟା ହେଲେ। ଅନ୍ୟ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ନିଶ୍ଚିତ ଭାବେ ମାନେ କ'ଣ କହିବେ ଆପଣ? ଏଇ ଫୁଡ଼୍ କୋର୍ଟକୁ ପାଖାପାଖି ପ୍ରାୟତଃ ସବୁଦିନ ଆସୁଛନ୍ତି, କିନ୍ତୁ ଗୋଟେ ଗାଡ଼ିରେ ନୂଆ ପଦ୍ଧତି ଫରେନ୍ରେ ଦେଖିବା ପାଇଁ ମିଳେ ଯେ ଗାଡ଼ିରେ ଦୋକାନ କରି ବ୍ୟବସାୟ କରିବା, ଏଇ ଜାଗାରେ ହିଁ ମୁଖ୍ୟତଃ ଭୁବନେଶ୍ୱର ଦେଖିବା ପାଇଁ ମିଳେ। କେମିତି ଦେଖୁଛନ୍ତି ସେ?
ବେସିକାଲି ସବୁ ଆସନ୍ତି ଖାଇବା ପାଇଁ, ଭଲ ଜାଗା ହେଇଥିବ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ଏଇଠି ଦେଖିଥିଲି ସବୁ ଭେରାଇଟିଜ୍ ଅଛି, ଏଇଠି ଭେରାଇଟିଜ୍ ମିଳିଯାଉଛି, ତ ବେସିକାଲି ପ୍ରିଫର୍ କରୁଛନ୍ତି ଲୋକ। ଆଉ କ'ଣ, ଏଇଟା ପ୍ରାଇସିଂ ବି କମ୍ ରହୁଛି ଏଇଠି, ତ ଅବଭିୟସଲି ପ୍ରିଫର୍ କରିବେ ହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପ୍ରଥମତଃ ଟେଷ୍ଟ ଭଲ ରହୁଛି, ତା ସହିତ ପ୍ରାଇସ୍ ମଧ୍ୟ ନିମ୍ନମାନର ରହୁଛି। କାରଣ ଯେଉଁ ରେଷ୍ଟୁରାଣ୍ଟ କଥା କୁହାଯାଉ, ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲରେ ଯେଉଁ ପ୍ରାଇସ୍ ରହୁଛି, ତା ତୁଳନାରେ ଏଠି କମ୍ ଦାମରେ ମିଳୁଛି। ସେଥିପାଇଁ ମଧ୍ୟ ଭିଡ଼ ଜମୁଛି। ଆଉ ଗୋଟେ କଥା, ଟେଷ୍ଟ ମଧ୍ୟ ଅନେକାଂଶରେ ଅନ୍ୟ ତୁଳନାରେ ଏଠି ଭଲ ରହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।